ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କିଛି ଚରିତ୍ରଙ୍କ ବିନା ନାଟକ ଲେଖା ହେଇପାରେନି, କିଛି ଚରିତ୍ରଙ୍କ ବିନା ଜୀବନର ନାଟକ ବି ଲେଖା ହେଇପାରେନି। ସେ ଚରିତ୍ର ସତରେ ଥାଆନ୍ତୁ କି ମିଛରେ ଥାଆନ୍ତୁ, ଚରିତ୍ରଙ୍କର ଉପସ୍ଥିତିକୁ ନାଟ୍ୟକାର ବର୍ଣ୍ଣନା କରିବାକୁ ବାଧ୍ୟ। ଗୋଟିଏ ମଣିଷ ଜନ୍ମ ହେଇଛି ମାନେ ତାର ବାପା ଥିବେ, ମା ବି ଥିବେ। ବିନା ବାପା ବିନା ମାରେ କୌଣସି ସନ୍ତାନ ଜନ୍ମ ହୁଅନ୍ତିନି। ଜଣେ ସନ୍ତାନଟିଏ ଲାଳିତ ପାଳିତ ହେଇଛି ମାନେ ତାର କେହି ଜଣେ ମା ଥିବେ, ତା ଜନ୍ମିତ ମା ହୁଅନ୍ତୁ କିମ୍ବା ତାକୁ କେହି ଆଡପ୍ଟ କରିଥାନ୍ତୁ, କେହି ଜଣେ ତ ମା ଥିବେ। ସେ ଦୁନିଆ ବଡ଼ ଦାଣ୍ଡରେ ବଡ଼ ମଣିଷ ହେଇଛି ମାନେ କେହି ଜଣେ ବାପା ଥିବେ। ସେ ସତରେ ଥାଆନ୍ତୁ କି ଫଟୋରେ ଥାଆନ୍ତୁ, ମା ଥିବେ। ସତରେ ଥାଆନ୍ତୁ କି ଫଟୋରେ ଥାଆନ୍ତୁ। ଛୋଟ ମାଙ୍କଡ଼ର କାହାଣୀଟିଏ ଆଖି କଣକୁ ଲୁହ ଉତାରିଲା ବେଳେ ସମ୍ପୂର୍ଣ୍ଣ ଜୀବନ ଦର୍ଶନ ଆଖି ଆଗରେ ଝଲସି ଉଠିଲା। ଜାପାନର ସେଇ ମାଙ୍କଡ଼ଟି, କିଛି ଗଣମାଧ୍ୟମ କହୁଛନ୍ତି ଯେ ତା ମା ତାକୁ ଗ୍ରହଣ କଲାନି, କିଛି ଗଣମାଧ୍ୟମ ମତରେ ତା ମା ତାକୁ ଜନ୍ମ କଲା ପରେ ସଂସାର ଛାଡ଼ି ଚାଲିଗଲା। ଯେତେବେଳେ ମାଙ୍କଡ଼ ଛୁଆଟି ନିଜର ମାନସିକ ଭାରସାମ୍ୟ ହରେଇଲା, ଜାପାନର ଚିଡ଼ିଆଖାନାର କର୍ମଚାରୀମାନେ ତା ଆଗକୁ ଗୋଟିଏ ମାଙ୍କଡ଼ର ଆକୃତି ଥିବା କଣ୍ଢେଇଟିଏ ଫୋପାଡ଼ି ଦେଲେ। କି ବିଚିତ୍ର ଦୃଶ୍ୟ ସେ! ଯେତେବେଳେ ତାକୁ କେହି ଗୋଡ଼େଇ ଆସୁଛି, ସେ କଣ୍ଢେଇଟିକୁ ଧରି ନେଉଛି ଏବଂ ତା ହାତକୁ ନିଜ ମୁଣ୍ଡ ଉପରେ ରଖିଦେଉଛି। ଯେତେବେଳେ ତାକୁ ଖରା ହେଉଛି, ସେ କଣ୍ଢେଇଟିକୁ ଧରି ନେଉଛି, କଣ୍ଢେଇର ହାତକୁ ନିଜ ମୁଣ୍ଡ ଉପରେ ଥୋଇ ଦେଉଛି। ଯେତେବେଳେ ତାକୁ ଖେଳିବାକୁ ଇଚ୍ଛା ହେଉଛି, କଣ୍ଢେଇର ହାତକୁ ଧରି ମାଙ୍କଡ଼ଟି ଗଡ଼ି ଯାଉଛି ଆଉ ଗଡ଼ି ଆସୁଛି। ମା ସତରେ ନହେଲେ ନାହିଁ, ଏ କଣ୍ଢେଇଟି ବି ମୋ ମା ହଉ, ଏ କଣ୍ଢେଇଟି ମୋ ମା ହେଇଥାଉ, ମୋତେ ମା ପରି ଭଲ ପାଉ। ମା ବିନା ଜୀବନ ନାହିଁ, ମା ବିନା ସଂସାର ନାହିଁ, ମା ବିନା କୌଣସି ସମ୍ପର୍କର ମୂଲ୍ୟ ନାହିଁ, ମା ବିନା ଅସ୍ତିତ୍ୱ ନାହିଁ। ମାଟିଏ ଲୋଡ଼ା, ସତରେ ନହେଲେ ନାହିଁ, ମିଛରେ ହଉ ଫଟୋରେ ହଉ, ପାଖରେ ନଥିଲେ ଫଟୋ ହେଇ କାନ୍ଥରେ ଝୁଲୁଥାଉ। ମୁଁ ଉଠିଲା ମାତ୍ରେ ତା ମୁହଁ ମୋତେ ଜଳ ଜଳ ହେଇ ଦେଖାଯାଉ। କିଛି ନହେଲେ ନାହିଁ, ମୋ ଦୁଃଖକୁ ମୋ ସୁଖକୁ ମୁଁ ସେ ଫଟୋ ପାଖରେ ତ କହିପାରିବି, ମାଲୋ ତୁ ନାହୁଁ ସିନା, କିନ୍ତୁ ତୁ ନଥିଲା ବେଳେ ଦେଖ ମୁଁ କେମିତି ଏପର୍ଯ୍ୟନ୍ତ ଖାଇନି, ମୋତେ ମୋ ଭୋକ କଥା କେହି ପଚାରୁନି। ଦେଖ ମୋତେ ଆଜି ବହୁତ ମୁଣ୍ଡ ବିନ୍ଧା ହେଉଛି, ତୁ ଥିଲେ ଟିକେ ମୁଣ୍ଡରେ ହାତ ଦେଇଥାନ୍ତୁ। ଦେଖ ମା, ତୁ ନାହୁଁ, ଆଜି ମୁଁ ଏତେ ବାଟରୁ ଦୌଡ଼ି ଦୌଡ଼ି ଆସି ମୋ ଗୋଡ଼ ହାତ ବିନ୍ଧା ହେଉଛି, ତୁ ଥିଲେ ମୁଁ ମନା କଲି ବି ତୁ ମୋ ଗୋଡ଼ରେ ଟିକେ ହାତ ମାରି ଦିଅନ୍ତୁ। ଦେଖିଲୁ ମୁଁ ଶୁଖିଲା ଦେଖିଲା ଦିଶିଲାଣି, ବହୁତ କାମ ପଡ଼ିଥିଲା ଅଫିସରେ, ତୁ ଥିଲେ କହିଥାନ୍ତୁ ମୋ ଧନଟା ମୋ ଶୁଖିଗଲାଣି, ଛାଡ଼ ସେ ଚାକିରି ବାକିରି, ଘରେ ରହ, ଯାହା ଅଛି ତାକୁ ଆମେ ଗୁଜୁରାଣ ମେଣ୍ଟେଇବା, ଖାଇବା, ଓଳି ଉପାସ ପଛେ ରହିବା, ତୁ ଆଉ ଏତେ ଖଟନା, ତୋ ଦେହକୁ ଏତେ ପରିଶ୍ରମ ଦେନା, ତୁ ତ ନାହୁଁ ଆଉ କହିବ କିଏ? ମାଟିଏ ଲୋଡ଼ା। ସେ କଣ୍ଢେଇ ଭିତରେ ହଉ, କେଉଁ ଫଟୋରେ ହଉ, ସତରେ ଥିଲେ ତ ଆଉ କିଛି ଲୋଡ଼ା ନାହିଁ। ଆଜିର ଏଇ ଦିବ୍ୟ ଚିନ୍ତନ ମୁଁ କହିବିନି, ଏ ହୃଦୟର ଚିନ୍ତନ। ମୁଁ ଜାଣିନି ଆପଣମାନେ ଏକୁ କେତେ ଗ୍ରହଣ କରିବେ। ଆପଣଙ୍କ ମତାମତକୁ ନିଶ୍ଚୟ ଲେଖିବେ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଏ କଥାକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଶୁଣିବା ପାଇଁ ଆଡ଼ଭାଇସ୍ ଦେବେ। କିଛି କାଳ ପାଇଁ ମା ଭିତରେ ହଜିଯିବା ପାଇଁ ସେ ମା ମନସ୍କ ହେବେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ।
23 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ବାର ସୋମବାର, ତିଥି ଶୁକ୍ଳପକ୍ଷ ଷଷ୍ଠୀ ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ, ନକ୍ଷତ୍ର ଦ୍ୱିଜା ସନ୍ଧ୍ୟା 4ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା, ଯୋଗ ବ୍ରହ୍ମ ଦିବା 10ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଇନ୍ଦ୍ର। ଚନ୍ଦ୍ର ମେଷରାଶିରେ ରହିବେ ରାତି 10ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 37 ମିନିଟ୍। ଆଜି ଯୋଗିନ ରହିବେ ପଶ୍ଚିମେ ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 26 ମିନିଟ୍, ଉଷା 5ଟା 14 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍, ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 25 ମିନିଟ୍, ସନ୍ଧ୍ୟା 5ଟା 49 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 28 ମିନିଟ୍, ପ୍ରାତଃ 8ଟା 55 ମିନିଟ୍। ଗୁଳିକା କାଳ ଦିବା 1:15 ମିନିଟ୍ରୁ ଦିବା 2ଟା 42 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 22 ମିନିଟ୍ରୁ ଦିବା 11ଟା 49 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ସାହସୀ ହେବେ, ଆତ୍ମବିଶ୍ୱାସ ବଢ଼ିବ, ସ୍ୱାଧୀନ ଚେତା ହେଇ ସବୁକିଛି କାର୍ଯ୍ୟ କରିବାର ସୁଯୋଗ ପାଇବେ। ଆଜି ଆପଣ ସାମାଜିକ ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କର ଏନର୍ଜି ବା ଆପଣଙ୍କର କର୍ମକୁ ବଢ଼ିଆ ସେ ରଙ୍ଗ ଆଣିବାର ଦିନଟିଏ। ଆପଣ ଯାହା ଚାହୁଁଛନ୍ତି କରନ୍ତୁ, ଆଜି ଦିନ ଆପଣଙ୍କୁ ସଫଳତା ଦେବ। କି ଟିକେ ମାନସିକ ଶକ୍ତିକୁ ଲଗେଇବା ଦରକାର, ଟିକେ ନିଜସ୍ୱ ବୁଦ୍ଧିକୁ ଲଗେଇବା ଦରକାର। ଅନ୍ୟ ଉପରେ ନିର୍ଭର ନ କରି ଯଦି ଆପଣ ନିଜ ହିସାବରେ ଆଜି ଯେକୌଣସି କାମ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। କୁହାଯାଇପାରେ it's a good time, ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଟୁ ମେକ୍ ପ୍ଲାନ୍ସ। ଆପଣ ଯେକୌଣସି ଯୋଜନା ଆଜିର ଦିନରେ ପ୍ରସ୍ତୁତ କରିବେ, ସେ ସବୁ ଯୋଜନା ଆପଣଙ୍କ ପାଇଁ ଫଳଦାୟକ ହେବ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଟିକୁ ଟିକେ ଭାବିଚିନ୍ତି କାଟିବେ। ବିନା ଷ୍ଟ୍ରାଟେଜିରେ, ବିନା ନିୟମରେ କୌଣସି କାମ କରିବେ ନାହିଁ। କିଛି କଥା ପାଇଁ ଆପଣଙ୍କୁ ମନା କରାଯାଇପାରେ, କିଛି କଥା ପାଇଁ ଆପଣଙ୍କୁ ବିତାଡ଼ିତ କରାଯାଇପାରେ, କିଛି କଥା ପାଇଁ ଆପଣ ହୁଏତ ଅନୁତାପ ବି କରିପାରନ୍ତି, କାହାର ଯୋଜନାରେ ଫସି ବି ଯାଇପାରନ୍ତି। ହେଲ୍ଥର କେୟାର ନେବେ। ପାରିବାରିକ ଜୀବନରେ ସମସ୍ତଙ୍କ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା ରଖିବେ। ଆଜିର ଦିନ don't overdo it. ଆପଣ ଆଉ ଥରେ କିଛି ଭୁଲ କରନ୍ତୁନି। ଆପଣ କାହାକୁ ଟପିକି କିଛି କରିବା ପାଇଁ ଚେଷ୍ଟା କରନ୍ତୁନି। ସମସ୍ତଙ୍କୁ ମନେଇକିରି କାମ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ହୁଏତ ସମସ୍ତେ ଆପଣଙ୍କୁ ନୋ କହିପାରନ୍ତି। ଆଜି ଟିକେ ଶାନ୍ତ ରୁହନ୍ତୁ। ଆପଣ ଟିକେ ମନକୁ ଶାନ୍ତ ରଖନ୍ତୁ, କ୍ରୋଧକୁ ସଂଯମ କରି ଆଗକୁ ବଢ଼ନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ଆଡ଼ଭାଇସ୍ ଦିଆଯାଉଛି ଆପଣଙ୍କୁ। ପ୍ରତିକାର ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ଦରକାର। ଜାଣିବା କର୍କଟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଏକ ଆତ୍ମଚିନ୍ତନ ଜାଗ୍ରତ ହେବ, ଧର୍ମ ପ୍ରତି ଆସ୍ଥା ବଢ଼ିବ। ଆପଣ ଆଜି କ'ଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା ରହିବ। ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯିବାର ପ୍ଲାନ୍ କରିପାରନ୍ତି। ଆପଣ ଆଜି କାହାରି କଥା ନ ଶୁଣି ନିଜ ଅନ୍ତଃ ଚେତନାର ସ୍ୱର ଶୁଣିବା ପାଇଁ ବେଶୀ ବେଶୀ ବ୍ୟଗ୍ର ହେଇପାରନ୍ତି। ଆଜିର ଦିନରେ ଆପଣ କିଛି ରିସ୍କ ନେବାର ଯୋଜନା କରୁଛନ୍ତି। ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ନାହିଁ ମୋତେ ଏମିତି କରିବାର ଅଛି, ସେମିତି କରିବାର ନାହିଁ। ସେମିତି ବିଚାରବୋଧକୁ ପାଥେୟ କରି ଆପଣ ଆଗକୁ ଯିବା ପାଇଁ ଚେଷ୍ଟାଟିଏ ରଖୁଛନ୍ତି। ଆପଣ ଆଜି ଦିନରେ ନିଜକୁ ପ୍ରସ୍ତୁତ କରୁଛନ୍ତି କ'ଣ ଗୋଟେ ବଡ଼ କାମ ପାଇଁ, କ'ଣ ଗୋଟେ ବଡ଼ ପ୍ଲାନିଂ ପାଇଁ। ତେବେ ଆପଣଙ୍କୁ କିଛି ମଣିଷଙ୍କର ନେଗେଟିଭ୍ ନଜରରୁ ବଞ୍ଚିବାର ଅଛି, ନେଗେଟିଭ୍ ନଜରରୁ ନିଜକୁ ଦୂରେଇକି ରଖିବାର ଅଛି। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସ୍ ବଟକ୍ରସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଟିକେ ସବୁ କାମ ଥଣ୍ଡା ଥଣ୍ଡା ଲାଗିବ। ଆଜି ଟିକେ କ୍ରିଟିକାଲ ବା ଗୋଟେ ଦ୍ୱନ୍ଦ୍ୱାତ୍ମକ କାର୍ଯ୍ୟ ଭିତରେ ଟିକେ ପଶିଗଲା ଭଳି ଲାଗିବ। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଥିଲା ଭଳି ଲାଗିବ। ଆଜି ଆପଣଙ୍କ ସ୍ୱପ୍ନ ଗୋଟେ ଅବାସ୍ତବ ଦୁନିଆରୁ ବାସ୍ତବ ଦୁନିଆ ଆଡ଼କୁ ବାଟ କଢ଼େଇ ନେବ। କିଛି ସମ୍ପର୍କମାନଙ୍କର ଚୌହଦି ଆପଣଙ୍କୁ ଛୁଇଁ ଆଗକୁ ବଢ଼ିଲା ଭଳି ଲାଗିବ। କିଛି କଥା ଆପଣଙ୍କୁ ଓଭରଟେକ୍ କରି ଚାଲିଯିବ, କିନ୍ତୁ ଆପଣ ତାର ଅର୍ଥ ବୁଝିପାରିବେନି। ଆଜି ଦିନରେ ପ୍ରତି କାମ କରିବା ପୂର୍ବରୁ ଆପଣ ଟିକେ ଭଲସେ ଶୁଣନ୍ତୁ। ଆପଣ ଯାହା ଜାଣିଛନ୍ତି ସେଇ ସମ୍ପର୍କରେ ମତ ଦିଅନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଜିର ଦିନର ଆଡ଼ଭାଇସ୍। କାରଣ କିଛି କଥାକୁ ଉପର ଠାଉରିଆ କରିକି ଆପଣ ହଇରାଣ ପଡ଼ିପାରନ୍ତି। ଆପଣ ଅପରଚ୍ୟୁନିଟି ଯଦି ପଜିଟିଭ୍ ଅଛି ତାକୁ ଗ୍ରହଣ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। It's a miracle. ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍ ଏଗେନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆପଣ ଏମିତି କିଛି କାମ କରନ୍ତୁନି ଯେଉଁଥିପାଇଁ ଆପଣ ନିନ୍ଦିତ ହେବେ ବା ଅନ୍ୟ କେହି ଆପଣଙ୍କୁ କିଛି କହିବାକୁ ସାହସ କରିବ। ଆପଣ ସବୁ କଥାକୁ ଟ୍ରିକିଲି କେୟାରଲି କରନ୍ତୁ। କୌଣସି ଶତ୍ରୁକୁ ସାମ୍ନା ବିଲକୁଲ ବି କରନ୍ତୁ ନାହିଁ। ଆଜିର ଦିନରେ ବିନା ଷ୍ଟ୍ରାଟେଜିରେ କିଛି କାମ କରିବେନି, ବିନା ପ୍ଲାନିଂରେ କିଛି କାମ କରିବେନି। ଆପଣ ଭାବିବେନି ଯେ ମୁଁ କରିନେବି, ଅନ୍ୟମାନେ କେହି ଜାଣିପାରିବେନି। କିଛି ଲୋକ ଆପଣଙ୍କୁ ଅନେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ନଜର କରିଛନ୍ତି ଯେ ଆପଣ କ'ଣ କରୁଛନ୍ତି। ଆଜିର ଦିନରେ ଆପଣଙ୍କୁ ସେଇ ମଣିଷମାନଙ୍କ ଉପରେ ଭରସା କରିବାର ଅଛି ଯେଉଁ ମଣିଷ ଭରସା ଯୋଗ୍ୟ, କାରଣ କିଛି ଲୋକ ଆପଣଙ୍କର ଭରସା ଭାଙ୍ଗି ପାରନ୍ତି। ସବୁଠୁ ବଡ଼ କଥା ହେଲା ରେସ୍ପେକ୍ଟ ଦ ରୁଲ୍ସ। ଆଜିର ଦିନରେ ପ୍ରତି ନୀତି ନିୟମକୁ ଆପଣ ଟିକେ ରେସ୍ପେକ୍ଟ କରନ୍ତୁ, ନୀତି ବିରୋଧୀ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ କ'ଣ ଗୋଟେ ଜାଗାକୁ ବୁଲି ବାହାରି ପାରନ୍ତି। ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା ଆଜି ଦେଖା ଦେଇପାରେ। ଆଜିର ଦିନରେ ଆପଣଙ୍କ ମନରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ପୁରା। ଆପଣ କ'ଣ ଗୋଟେ ଯୋଜନା କରି ଆଗକୁ ବଢ଼ୁଛନ୍ତି। କିଛି ନୂଆ ଜାଗାକୁ ବୁଲିଯିବା, କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ିବା, କିଛି ମଣିଷଙ୍କ ଭିତରେ ଖୁସି ବାଣ୍ଟିବା କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜି ଦିନରେ ନିଜ ଇଚ୍ଛାରେ ଆପଣ ସବୁକିଛି କରିବେ, କାହାରି କଥାକୁ ଭ୍ରୂକ୍ଷେପ ବି କରିବେନି। କିନ୍ତୁ ଟିକେ ଓଭର କନଫିଡେଣ୍ଟ ହେବେନି। କନଫିଡେଣ୍ଟ ହୁଅନ୍ତୁ, ଓଭର କନଫିଡେଣ୍ଟ ହେବେ ନାହିଁ। ଆଜିର ଦିନରେ ଆପଣ ସେଲ୍ଫ କେୟାର ନେବା ଦରକାର। ନିଜେ ନିଜର ଯତ୍ନ ନେବେ, ନିଜେ ନିଜ ପାଇଁ ଯୋଜନା ପ୍ରସ୍ତୁତ କରିବେ, ତାପରେ ଆଗକୁ ବଢ଼ିବେ। ଇଏ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ମୋର ଆଡ଼ଭାଇସ୍। ଆଜି ସମୟ ସବୁ ଆପଣଙ୍କ ସପକ୍ଷବାଦୀ ହେବା ଦରକାର। ପ୍ରତିକାର, ଆପଣଙ୍କୁ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ବଢ଼ିଆ କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ପ୍ରେମ, ପ୍ରଣୟ, ପ୍ରୀତିର ପାର୍ବଣର ଦିନଟିଏ। ଆଜି ଦିନରେ ଆପଣଙ୍କ ମନ କଥା ବୁଝିବା ଭଳି ବହୁତ ମଣିଷ ମିଳିବେ। ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କ ସହିତ ଅନେକ ସୁନ୍ଦର ସମୟ କଟେଇବେ। ଆଜି କିଛି ମନମାଳିନ୍ୟ ନାହିଁ। ଆଜି ପୁଣି ଥରେ ମିଳନ ହେବାର ଦିନ, ମିଳିତ ହେବାର ଦିନ, ଆଜି ଏକାଠି ହେବାର ଦିନ। ଆଜିର ଦିନରେ ପୁଣି ଥରେ ସମ୍ପର୍କର ମଧୁର ଗୀତ ଗାଇବାର ଦିନଟିଏ। ନିଜ ପାଇଁ ଯଦି ଖୋଜୁଛନ୍ତି ଜୀବନସାଥୀଟିଏ, ଆଜି ଦିନରେ ଆପଣଙ୍କୁ ମିଳିପାରେ। ଆଜି ଦିନରେ ଆପଣ ସମସ୍ତଙ୍କ ଦୃଷ୍ଟିରେ ଭାରି ଭଲ ଦେଖାଯିବେ। ଆଜି ଆପଣଙ୍କ କଥା ସମସ୍ତଙ୍କୁ ଭାରି ଭଲ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନସ୍ପଦ ଦିନ ରହିବ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ଭ୍ୟାଲ୍ୟୁ ଦେବେ, ଆପଣଙ୍କ ମୂଲ୍ୟ ବଢ଼ିଯିବ। ଘରକୁ ଘରକରଣା ଜିନିଷ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ ଗିଫ୍ଟରେ ପାଇପାରନ୍ତି, କିଛି କପଡ଼ା ଗିଫ୍ଟସରେ ପାଇପାରନ୍ତି। ଭଲ ଦିନଟିଏ, ଏନ୍ଜୟ କରନ୍ତୁ। ଶ୍ରୀ ସୂକ୍ତର ପାଠ କଲେ ବା ଶ୍ରବଣ କଲେ ଭଲ। ବିଛା ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଆବଶ୍ୟକତା ଅଛି ଟାଇମ୍ ମ୍ୟାନେଜମେଣ୍ଟର। ସମୟ ଅନୁସାରେ ଯେମିତି ସବୁ କାମ ଠିକ୍ଠାକ୍ ସରିଯିବ। ଆବଶ୍ୟକତା ଅଛି ନିଜର ବୁଦ୍ଧି ସହିତ ନିଜର ଅନୁଭବକୁ ଥୋଇବାର, କାରଣ ଅନୁଭବକୁ ଯଦି ନ ଥୋଉଛନ୍ତି, ଆଜି ଦିନରେ ଆପଣ ଫସିଯିବେ। ଏଟା କରିବି କି ସେଟା କରିବି, କରିବି କି କରିବିନି, ୟେସ୍ ଆଉ ନୋ ଭିତରେ ଯଦି ଆଜିର ଦିନଚର୍ଯ୍ୟାକୁ ଆପଣ ଆଗକୁ ନିଅନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଜିର ଦିନରେ what is important, ଏଇ କଥାଟାକୁ ଆପଣ ଟିକେ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଭୁଲି ଯାଆନ୍ତୁ। ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ତାକୁ ହିଁ ଧରିକି ଆପଣ ଆଗକୁ ଯଦି ବଢ଼ିବେ, ଆଜିର ଦିନ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଖାଲି ଗୀତ ଶୁଣିବାକୁ ଭଲ ପାଇପାରନ୍ତି, ବହି ପଢ଼ିବାକୁ, କୌଣସି କ୍ୟାଫେକୁ ଯିବି, କିଛି କାଳ କଟେଇବି, ଏମିତି ଦୁନିଆ କଥା ଆପଣ ଆଜି ଭାବିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଧନୁରାଶିର କଥା। ଏଗେନ୍ ଦ ଲଭର୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ସମ୍ପର୍କର ମଧୁପର୍କର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଏକ ଭଲ ଖବର ଆଣି ପହଞ୍ଚେଇବ। ଆଜିର ଦିନରେ ଭାଙ୍ଗିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଦୂରରେ ଥିବା ବନ୍ଧୁଙ୍କର ଫୋନ୍ କଲ୍ ଆଜି ଆସିପାରେ। ଆପଣଙ୍କ ମନ କଥା କେହି ବୁଝିପାରନ୍ତି। ଆଜିର ଦିନରେ ଆପଣଙ୍କର ଆଟେନସନ୍ ଗୋଟେ ଭଲ ଜାଗାକୁ ଯିବା, ବୁଲିଯିବା, ଲାଇଫ୍ର ଏନ୍ଜୟ କରିବା। ଆଜି ଲାଇଫ୍କୁ ଭାରି ସିମ୍ପଲ୍ ୱେରେ ଆପଣ ବୁଝିପାରନ୍ତି। ନିଜେ ନିଜର ଇନ୍ସପାରେସନ୍ ଆଜି ଆପଣ ପାଲଟି ପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜି ଭାରି ଇଣ୍ଟରେଷ୍ଟିଂ ଘଟଣା ସବୁ ଆପଣଙ୍କ ସହିତ ଘଟିବ। ଦିବ୍ୟ ପାରିବାରିକ ଜୀବନର ଦିବ୍ୟତା, ବିଦ୍ୟାର୍ଥୀମାନଙ୍କର ଏକ ସୁଖଦ ମୁହୂର୍ତ୍ତ, ଶତ୍ରୁବିହୀନ ଦିନଟିଏ। ଯାନବାହନ ସୁଖଠୁ ଧରିକି ବିଜନେସମ୍ୟାନ୍, କର୍ମଜୀବନର ମଣିଷମାନେ ଆଜି ଦିନରେ ବହୁତ ବେଶୀ ଭଲ ଇମ୍ପ୍ରୁଭ୍ କରିବେ। ଆଜି ଦିନ ମାନସିକ ଶାନ୍ତି ଆପଣଙ୍କୁ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଗୋଟେ ଇମୋସନାଲ ବାଲାନ୍ସ ଆଜି ଦିନରେ ଆବଶ୍ୟକତା ଅଛି, ସେଲ୍ଫ କଣ୍ଟ୍ରୋଲର ଆବଶ୍ୟକତା ଅଛି।
କୌଣସି ଡିପ୍ଲୋମାଟିକ୍ ଆନ୍ସର୍ ଦେବେନି କାହାକୁ, ମାନେ ଜଟିଳ ଏମିତି ଆନ୍ସର୍ ଦେବେନି ଯେମିତି ତାକୁ କେହି ବୁଝିପାରିବେନି। ମନ କଥା ଟିକେ ବୁଝିବାକୁ ସମସ୍ତଙ୍କର ଚେଷ୍ଟା କରିବେ। ଆଜିର ଦିନରେ ନିଜ ଚଏସ୍ ଉପରେ ଆପଣ ନିର୍ଭର ନ କରିକି ଅନ୍ୟମାନଙ୍କର ଚଏସ୍କୁ ମଧ୍ୟ ଟିକେ ବୁଝିବାର ଆବଶ୍ୟକତା ଅଛି। ଆଜି ଦିନରେ କିଛି ଭଲ ଅଫର୍ ଆପଣ ପାଇବେ। ଯେଉଁମାନେ କର୍ମ ଜୀବନରେ ଅଛନ୍ତି, ସେମାନେ ଆଜି କର୍ମ ଜୀବନର ସୁନ୍ଦରତାକୁ ଅନୁଭବ ବି କରିବେ, ଗ୍ରହଣ ବି କରିବେ। ସମୟ ଆଜି ଆପଣଙ୍କ ସହିତ ଅଛି, ରହିବ ମଧ୍ୟ। ଆଜି ସମୟର ଦିବ୍ୟତାକୁ ଆପଣ ଅନୁଭବ ମଧ୍ୟ କରିବେ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତ ସହିତ ଆଗକୁ ବଢ଼ିବ। କିଛି ଦିବ୍ୟ ଆନନ୍ଦଦାୟକ କଥା ଆପଣ ଅନୁଭବ କରିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶିର କଥା, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଏ କାର୍ଡ଼ ହେଉଛି ଫ୍ରେଣ୍ଡସିପ୍ର କାର୍ଡ଼, ଏ କାର୍ଡ଼ ହେଉଛି କ୍ରିଏଟିଭିଟିର କାର୍ଡ଼, କମ୍ୟୁନିକେସନ୍, ଗୁଡ୍ କମ୍ୟୁନିକେସନ୍ର କାର୍ଡ଼। ମୁଁ ଖୋଜୁଥିବା ମଣିଷମାନେ ମୋ ପାଖରେ ଅଛନ୍ତି। ମୁଁ ଯେମିତି ଚାହୁଁଥିଲି ସେମିତି ସୂତ୍ରରେ ଲାଇଫ୍କୁ ଏନ୍ଜୟ କରୁଛି ଏବଂ ଗୋଟେ ବଢ଼ିଆ ସେଲିବ୍ରେସନ୍ର ମାହୋଲ ଭିତରେ ମୁଁ ଜୀବନକୁ ଦେଖୁଛି।
ଏମିତି ସବୁ ଶବ୍ଦ ଆଜି ଆପଣ ନିଜେ ନିଜକୁ କହିବେ ଏବଂ ଆନନ୍ଦିତ ମଧ୍ୟ ହେବେ। ଆଜି ଦିନରେ ଶତ୍ରୁତ୍ୱ, ମିତ୍ରତ୍ୱ ଆପଣ ସବୁ ଭୁଲିଯାଇ ଗୋଟେ ଏନ୍ଜୟମେଣ୍ଟ ଶବ୍ଦ ସହିତ ଯୋଡ଼ି ହେବେ। ଟେକ୍ ଏ ଚାନ୍ସ, ଗୋଟେ ଚାନ୍ସ ନିଅନ୍ତୁ। କିଛି ଗୋଟେ ନୂଆ କାମ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ତ ସଫଳ ହେବେ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ଅତୀତ ମନେ ପଡ଼ିବ ଆଉ କିଛି ଭବିଷ୍ୟତର ଚିନ୍ତା ଘାରିବ। ଅତୀତ ଆପଣଙ୍କୁ ବହୁତ ବେଶୀ ଘାରୁଥିଲା ବେଳେ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଭଳି ଲାଗିବ। ଆଜି ଦିନରେ କିଛି ହଜିଥିବା ସମ୍ପର୍କକୁ ମନେ ପକାଇ ଆପଣ ବହୁତ ବେଶୀ ଖୁସି ବି ହେବେ, କିଛି ଦୁଃଖର ସାଗର ଭିତରେ ମଧ୍ୟ ଭାସିବେ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଦ ସନ୍ ଆସୁଛନ୍ତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନ ସଫଳତାର ଦିନ, ଆଜି ଦିନ ସଫଳ ହେବାର ଦିନ, ଆଜି ଦିନ ସେଲିବ୍ରେସନର ଦିନ। ଆଜିର ଦିନ ଗୋଟେ ପଜିଟିଭ୍ ଭାଇବ୍, ଗୋଟେ ପଜିଟିଭ୍ ଥିଙ୍କିଂର ଦିନଟିଏ। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଗୋଟେ ଦିବ୍ୟ ଆନନ୍ଦମୟ ଜୀବନଚର୍ଯ୍ୟା ଆଡ଼କୁ। ଅନେକ ଦିନର ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିବ। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆର୍ଥିକ ସୁଖଦ ମୁହୂର୍ତ୍ତ ଭିତରେ ଆପଣ ଜୀବନକୁ ଭୋଗିବେ ଏବଂ ଜୀବନକୁ ପାଇବେ ମଧ୍ୟ। ଆଜିର ଦିନ ଆପଣଙ୍କ ପାଇଁ କିଛି ସମୟ ଲବ୍ଧ କାମମାନଙ୍କୁ ପାଖରେ ପାଇବାର ଦିନଟିଏ।
ଆଜି କିଛି ସୁଖଦ ସମୟକୁ ଆପଣ ନିଜ ସହିତ ବାଣ୍ଟି ପାରନ୍ତି। ଆଜିର ଦିନରେ ଆପଣ କିଛି ମଣିଷମାନଙ୍କୁ ନିଜ ସହିତ ପାଇ ମଧ୍ୟ ପାରନ୍ତି, ଯେଉଁ ମଣିଷମାନଙ୍କୁ ଆପଣ ଖୋଜୁଥିଲେ, ଭାବୁଥିଲେ ଯେ ଏମାନଙ୍କର ଉପସ୍ଥିତି ମୋତେ କାମ୍ୟ, ନିଶ୍ଚୟ କାମ୍ୟ ପରି। ତ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଓ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ମା ଲକ୍ଷ୍ମୀଙ୍କର ଏକ ସୁନ୍ଦର ଏବଂ ବଢ଼ିଆ ମନ୍ତ୍ରଟିଏ ମୁଁ ଆପଣମାନଙ୍କ ଆଗରେ ଉଚ୍ଚାରଣ କରିବି। ଆପଣମାନେ ମୋ ସହିତ ତାକୁ ଉଚ୍ଚାରଣ କରିବେ, ତାପରେ ତାକୁ ଲେଖିନେବେ, ମନେ ବି ରଖିଦେବେ। ମନେ ରଖିସାରିଲା ପରେ ଯେଉଁ ପ୍ରୟୋଗ ବିଧି କହିବି, ସେଇ ହିସାବରେ ଆପଣ କାମ କରିବେ। ମନ୍ତ୍ରଟି ହେଲା ଓମ୍ ବେସେନୋ ପ୍ରିୟାୟ ଧନଂ ଦେହି ଧନଂ ଦେହି। ଆଉ ଥରେ ମନ୍ତ୍ରଟି କହୁଛି, ଆପଣମାନେ ମୋ ସହିତ କୁହନ୍ତୁ। ଓମ୍ ବିଷ୍ଣୁ ପ୍ରିୟାୟ ଧନଂ ଦେହି ଧନଂ ଦେହି। ଏ ମନ୍ତ୍ରଟିକୁ ମନେ ରଖି ସାରିଲା ପରେ, ବହୁତ ସରଳ ମନ୍ତ୍ରଟିଏ, ଆପଣ କ'ଣ କରିବେ ନା, ଯେତେବେଳେ ଆପଣ କିଛି ପଇସା ନିଜ ପର୍ସରେ ରଖୁଛନ୍ତି, ସେତେବେଳେ ଏ ମନ୍ତ୍ରଟିକୁ 7 ଥର ପଢ଼ି ନେବେ। ଯେତେବେଳେ ଆପଣ ପଇସା ନେଇ ଟ୍ରେଜେରୀରେ ରଖୁଛନ୍ତି, ଆପଣ 7 ଥର ପଢ଼ି ନେବେ। ଯେତେବେଳେ ବାହାରକୁ କିଛି ଖର୍ଚ୍ଚ କରିବା ଉଦ୍ଦେଶ୍ୟରେ ଆପଣ ପର୍ସରେ ପଇସାକୁ ରଖୁଛନ୍ତି, ରଖିବା ସମୟରେ ମଧ୍ୟ ଏ ମନ୍ତ୍ରଟିକୁ 7 ଥର ପଢ଼ି ନେବେ। ଯଦି ଏମିତି କରୁଛନ୍ତି, ତେବେ ପଇସା ଅବାଟରେ ଖର୍ଚ୍ଚ ହୁଏନି, ସଞ୍ଚୟ ହେବା ଆରମ୍ଭ ହୁଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।